ଏ ମହାକାର୍ତ୍ତିକ ମାସ ପୁଣ୍ୟ ଓ ପବିତ୍ର ମାସ ବୋଲି ସର୍ବତ୍ର ଜଣାଶୁଣା। ସକାଳୁ ଗାଧୋଇ ଦିଅଁ ଦର୍ଶନ, ପ୍ରଭୁଙ୍କୁ ଜଣାଣ, ପ୍ରାର୍ଥନା ଓ ଭଜନ ଜରିଆରେ ଆକର୍ଷିତ କରିବା ଭକ୍ତର ଏକ ଛୋଟିଆ କଳ୍ପନା ମାତ୍ର। ରୀତିଯୁଗ, ମଧ୍ୟଯୁଗ, ଆଧୁନିକ ଯୁଗ, ପ୍ରତି ଯୁଗରେ ଲେଖକ, ଗାୟକ, ସଙ୍ଗୀତକାର ପ୍ରତ୍ୟେକଙ୍କର ମଧ୍ୟରେ ନୂତନ ଢଙ୍ଗରେ ଭଜନ ସୃଷ୍ଟି କରିବାର ଉଦ୍ୟମ ଜାରି ରହିଛି ଓ ରହିଥିବ ମଧ୍ୟ। ଓଡ଼ିଶାର ତଥା ଦେଶର ବଡ଼ ଠାକୁର, ଯିଏକି ଦ୍ୱାପରର ମୋହନ ବଂଶୀଧାରୀଙ୍କ ଅବତାର ବୋଲି ମନେ କରାଯାଏ। ପ୍ରାୟ ଓଡ଼ିଶାର 80%ରୁ ଅଧିକ ଭଜନ ସେଇ କାଳିଆ ଠାକୁରଙ୍କ ନାଁରେ। ବିଗତ ଦିନରେ ଭଜନର ଲୋକପ୍ରିୟତା ପାଇଁ ସଙ୍ଗୀତ ସୁଧାକର ବାଳକୃଷ୍ଣ ଦାସ,
ଜଗବନ୍ଧୁ ହେ ଗୋସାଇଁ, ତୁମ୍ଭ ଶ୍ରୀ ଚରଣ ବିନୁ ଅନ୍ୟ ଆଶା ନାହିଁ। ଜଗବନ୍ଧୁ ହେ ଗୋସାଇଁ।
ନିମାଇଁ ହରିଚନ୍ଦନ,
ପତିତ ଜନଙ୍କୁ ଉଦ୍ଧାରିବା ପାଇଁ ଉଡ଼ାଉଅଛ ପତାକା, ବାହୁ ଟେକି ତୁମ୍ଭେ ବସି ଚାହୁଁ ଚାହୁଁ ବିପତ୍ତି କରୁଛି ଡକା ମହାପ୍ରଭୁ ହେ।
ଭଜନ ସମ୍ରାଟ ଭିକାରୀ ବଳ,
ମନ ପାରାରେ ଶ୍ରୀକ୍ଷେତ୍ରେ ଯିବୁ ଉଡ଼ି ଉଡ଼ି, ମନ ପାରାରେ ଶ୍ରୀକ୍ଷେତ୍ରେ ଯିବୁ ଉଡ଼ି ଉଡ଼ି, କି ପାରା ଶ୍ରୀକ୍ଷେତ୍ରେ ଯିବୁ ଉଡ଼ି ଉଡ଼ି।
ଶାନ୍ତିଲତା ବାରିକ,
ହେ ଚକାନୟନ, ଅଗତିର ଗତି, ଦୀନ ଦୁଃଖ ନାଶନ।
ପ୍ରଫୁଲ୍ଲ କର,
ନୀଳ ଚକ୍ରେ ହେ ନୀଳ ଚକ୍ରେ ହେ ଦେଖ ଉଡୁଛି ବାନା, ପତିତ ପାବନ ନାମଟି ଯାର ନା, ପତିତ ପାବନ ନାମଟି ଯାର ନା।
ନାମ ପ୍ରଣିଧାନ ଯୋଗ୍ୟ। ମାତ୍ର ପୁରାତନ ରଚନାର ଭଜନଗୁଡ଼ିକ କେତେ ଲୋକପ୍ରିୟ ହେଉନା କାହିଁକି, ପ୍ରାୟତଃ ପ୍ରଭୁଙ୍କୁ ଭକ୍ତର ଗୁହାରି। ଗୁହାରିରେ ଭକ୍ତବତ୍ସଳ ଭାବଗ୍ରାହୀ ଭକ୍ତର ନିକଟତର ହୋଇ ମହାମାରୀ କରୋନାକୁ ନାଶ କରନ୍ତୁ। ଧନ୍ୟବାଦ। ଆପଣମାନେ ଦେଖୁଥିଲେ ନ୍ୟୁଜ୍ 3D web.